ଜଗତସିଂହପୁରରେ କିରୋସିନ ଚୋରା ଚାଲାଣ। ଆଗରୁ ଖାଉଟିଙ୍କୁ କିରୋସିନ ଦିଆ ନଯାଇ କଳାବଜାରୀ କରାଯାଉଥିବା ନେଇ ଅଭିଯୋଗ ହୋଇଆସୁଥିଲା, ହେଲେ କୌଣସି ବି ପଦକ୍ଷେପ ନିଆଯାଉନଥିଲା। ଏବେ ଜଗତସିଂହପୁରର ବାଲିକୁଦାରେ ରାତି ଅନ୍ଧାରରେ ଚୋରା ଚାଲାଣ ସମୟରେ 2000 ଲିଟର କିରୋସିନ ଜବତ କରିଛନ୍ତି ଗାଁ ଲୋକେ। ତେନ୍ତୁଳି ବେଳେରୀ ନଗରପଡ଼ାରେ କିରୋସିନ ଚୋରା ଚାଲାଣ ସମୟରେ ଏହାକୁ ଧରିଛନ୍ତି ଗାଁ ଲୋକେ। ତେବେ ଗାଡ଼ିରେ ମୋଟ 8ଟି ବ୍ୟାରେଲ କିରୋସିନ ଚୋରା ଚାଲାଣ ହେଉଥିଲା। ଏହା ସହିତ 3ଟି କାର୍ ବି ରହିଥିଲା। ଗାଡ଼ିରୁ ଜବତ ହୋଇଥିବା ତେଲର ପରିମାଣ ପ୍ରାୟ 2000 ଲିଟର ହେବ। ଏତେ ପରିମାଣର କିରୋସିନ କେଉଁଠାରୁ ଆସିଲା ତାହା ସୃଷ୍ଟି କରିଛି ପ୍ରଶ୍ନବାଚୀ। ତେବେ ଏହାକୁ ନେଇ ଘଟଣାସ୍ଥଳରେ ସାମାନ୍ୟ ଉତ୍ତେଜନା ପ୍ରକାଶ ପାଇଛି। ଅଧିକ ସୂଚନା ପାଇଁ ସୋମନାଥ ପରିଡ଼ା ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୋମନାଥ, ପୂର୍ବରୁ ଅଭିଯୋଗ ହୋଇ ଆସୁଥିଲା କିରୋସିନ କଳାବଜାରୀ ହେଉଛି ବୋଲି, କିନ୍ତୁ ଗତକାଲି ପ୍ରମାଣ ମିଳିଛି। କେମିତି ଏହାର ପର୍ଦ୍ଦାଫାଶ କରାଗଲା?
ଦେଖନ୍ତୁ, ଇଏ ଗୋଟେ ନୀତିଦିନିଆ ଘଟଣା ଜଗତସିଂହପୁର ଜିଲ୍ଲାରେ ଘଟୁଛି। କାରଣ ବାରମ୍ବାର ଅଭିଯୋଗ ହେଇ ଆସୁଛି, ତିର୍ତ୍ତୋଲ ବ୍ଲକ କୁହନ୍ତୁ, ରଘୁନାଥପୁର କଥା କୁହନ୍ତୁ, ଏରସମା, ବାଲିକୁଦା ଏଇସବୁ ଅଞ୍ଚଳରେ ପ୍ରତିଦିନ କିରୋସିନ ଚୋରା ଚାଲାଣ ହଉଛି ବୋଲି ବାରମ୍ବାର ଯୋଗାଣ ବିଭାଗର ଅଭିଯୋଗ ହେଇ ଆସୁଥିଲା, ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ ହେଇ ଆସୁଥିଲା। କିନ୍ତୁ ତାଙ୍କର ଯୋଉ ଏନଫୋର୍ସମେଣ୍ଟ ଯୋଉ ସ୍କ୍ୱାଡ ଅଛି ସେ ଆକ୍ଟିଭ ନଥିଲେ ଏବଂ କିରୋସିନ ଚୋରା ଚାଲାଣକୁ ଧରୁନଥିଲେ। କିନ୍ତୁ ଗତକାଲି ରାତିରେ ତେନ୍ତୁଲି ବେଲାରୀ ଯୋଉ ଗାଁ ଅଛି, ନଗରପଡା ଗାଁବାସୀ ସେମାନେ ଏଇ ଯୋଉ ମିନି ଟ୍ରକ୍ ଟିକୁ ଧରିଥିଲେ ଏବଂ ସେଥିରେ ପାଖାପାଖି 2000 ଲିଟର କିରୋସିନ ଥିବା ଯାହା ପ୍ରାଥମିକ ତଦନ୍ତରୁ ଯାହା ସୂଚନା ମିଳୁଛି। ଏବଂ ଏଇ ଯୋଉ ଘଟଣା ପୁରା ଜିଲ୍ଲାର ଘଟଣାକୁ ସାମ୍ନାକୁ ଆଣୁଛି, କିଭଳି ଭାବେ ଜଗତସିଂହପୁର ଜିଲ୍ଲାରେ କିରୋସିନ ଚୋରା ଚାଲାଣ କରାଯାଉଛି ଏବଂ ଯୋଉମାନେ ଖାଉଟି ଅଛନ୍ତି, ଯେତେବେଳେ ରାଜ୍ୟ ସରକାର କହୁଛନ୍ତି 2 ଲିଟର କିରୋସିନ ମୁଣ୍ଡ ପିଛା ଦବା ପାଇଁ, ଘର ପିଛା ଦବା ପାଇଁ, ଏବଂ ସେତେବେଳେ 1600ରୁ 1700 କିରୋସିନ ଲୋକମାନଙ୍କୁ ଯୋଗାଇ ଦିଆଯାଉଛି ଏବଂ 300 ଯୋଉ କାର୍ଡ କରିକି ଡିଲର ମାନେ ନଉଛନ୍ତି, ସେଇ କିରୋସିନ ଗୁଡିକୁ ସେମାନେ ଚୋରା ଚାଲାଣ କରିକି ଚଢା ଦରରେ ବାହାର ଲୋକଙ୍କୁ ବିକୁଛନ୍ତି। ଏବଂ ଯୋଉ ଜାଗାରୁ, ଯୋଉ ନଗରପଡାରୁ କିରୋସିନ ଜବତ କରାଯାଇଛି, ସେଇ ଆଖପାଖ ଅଞ୍ଚଳରେ ପ୍ରବଳ ମାତ୍ରାରେ ଘେରି ରହିଛି ଏବଂ ଘେରିରେ ଯୋଉ ମେସିନ ଚଲାଯାଏ ଏବଂ ସେ ମେସିନରେ କିରୋସିନ ପଡେ ଏବଂ ଏଇ ଯୋଉ ନଗରପଡାକୁ ଯାଉଥିଲା କିରୋସିନ, ସେଇ ଯୋଉ ଲୋକ ଯିଏ ନଉଥିଲେ ସେ ନେଇକି ସବୁ ଘେରିରେ ସବୁ କିରୋସିନ ଲଗାନ୍ତି ବୋଲି ଯାହା ସୂଚନା ମିଳୁଥିଲା। ଏବଂ ଏଇ ଆଖପାଖ ଅଞ୍ଚଳର, ବାଲିକୁଦାର ଆଖପାଖ ଅଞ୍ଚଳର ଯୋଉ ଡିଲର ମାନେ ଅଛନ୍ତି, ସେଇମାନେ ହିଁ ଏଇ କିରୋସିନ ଦେଉଛନ୍ତି ଏବଂ ଏ ସରକାରୀ କିରୋସିନ ବୋଲି ଗୋଟେ ପ୍ରକାର ସ୍ପଷ୍ଟ ହେବାକୁ ସ୍ପଷ୍ଟ ହେଇଛି।
ନିହାତି ଭାବେ ସୋମନାଥ, ଡିଲର ମାନେ କଳାବଜାରୀ କରୁଛନ୍ତି ଏବଂ ବର୍ତ୍ତମାନ ଏହି ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, କିରୋସିନ କଳାବଜାରୀ ରୋକିବା ପାଇଁ ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି ତା ଉପରେ ନଜର ରହିବ। ଧନ୍ୟବାଦ ସୋମନାଥ, ଆପଣଙ୍କର ସମସ୍ତ ସୂଚନା ପାଇଁ।